ହାଏ, ହ୍ୟାଲୋ ଗାଏସ୍, ଆଉ ସମସ୍ତେ କେନ୍ତା ଅଛନ୍? ଭଲ୍ ଥିବେ। ଆଜି ଆମେ ଆସୁଛୁଁ ପ୍ରସିଦ୍ଧ 64 ଯୋଗିନୀ ମନ୍ଦିର, ରାନୀପୁର ଝରିଆଲ। ଆପଣକେ ଆଜି ଦେଖାମା ସେହି ଭଗବାନଙ୍କର ମନ୍ଦିର, ତାଙ୍କର କିଛି ମହିମା, ତାଙ୍କର କିଛି ନଜାରା ଜିନିଷ ମାନେ। ଆପଣ ଜାରି ରହୁନ୍ ଭିଡ଼ିଓର ଏଣ୍ଡ ତକ୍। ଆଉ ଦେଖୁନ୍, ଆମେ ଏବେ ଧୀରେ ଧୀରେ ଏଣ୍ଟ୍ରି ମାରୁଛୁଁ। ଆଉ ଗୋଟେ ସାମ୍ନାର ମାନେ ଯିବାରୁ ରାଇଟ୍ ସାଇଡ଼୍ ପଡ଼ୁଛି ଗୋଟେ ମନ୍ଦିର। ଦେଖୁନ୍ କେତେ ସୁନ୍ଦର ହେଇକରି ଆଗରୁ ଗୋଟେ ହାତ ଗଢ଼ା ଗୋଟେ କେତେ ସୁନ୍ଦର। ଦେଖୁନ୍, ମାନେ ଭଗବାନ ତ କୌଣସି ଭିତରେ ପୂଜା ତ ନାଇଁ କରନ୍, ନାଇଁ ପାବନ୍ ପୁରା ଲାଗୁଛେ। ଦେଖ, ପାଖେ ଟିକେ ଯିମା। ନାଇଁ ତ ପୂଜା କରନ୍ ବୋଧେ। ବାକି ମନ୍ଦିର କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଏବେ ଆମେ ଆସିଗଲୁ ମୁଖ୍ୟ ମନ୍ଦିର ପ୍ରଭୁ ଶିବଙ୍କର। ଆଉ ସାମନେ ଯେନ୍ଟା ଦେଖୁଛେ, ଏଇଟା ହେଲା ମା ଚଣ୍ଡୀଙ୍କର ମନ୍ଦିର। ଦେଖୁନ୍, ଆଜି ଟିକେ ମାନେ ଖାଲି ଅଛି, କାହିଁକି ଲାଗି ବୋଲେ ମୌସମ ବହୁତ ଖରାପ ଅଛି। ମୌସମ ଆକ୍ଚୁଆଲି ଖରାପ ନାଇଁ ଥି, ହଠାତ୍ ଆମେ ତ ପହଞ୍ଚତେ ପହଞ୍ଚତେ ଖରା କରୁଥିଲା, ଏବେ ବର୍ଷା ଷ୍ଟାର୍ଟ ହେଇଯାଇଛେ। ଆରୁ ଖାସ୍ କରି ହେଥିର୍ଲାଗି ବି ସୁଟିଂ ଭଲସେ କରି ନାଇଁ ହେବାର୍। ଯେହେତୁ ଆସିଛୁଁ, କିଛି ମାନେ ସ୍ମୃତି ରଖବାର୍ ପଡ଼ବା ଆରୁ ଆପଣମାନଙ୍କୁ ବି ତ ଦେଖାବାର୍ ପଡ଼ବା, ସେଥିର୍ଲାଗି ଭିଡ଼ିଓଟା କରବାର୍ ପଡ଼ୁଛେ। ଆଉ ଫେର୍ ଆମେ ଉପର ଆଡ଼େ ଟିକେ ଯାଉଛୁଁ। ଦେଖୁନ୍, ଅନିତା ଦେଖୁଛନ୍, ହସୁଛନ୍, ଟିକେ ହାଇ କରିଦେଲେ, ହାଇ ଟିକେ କରିଦଉନ୍। ଦେଖୁନ୍, ସୁନ୍ଦର କେତେ ନଜାରା। ଆଉ ଏଇଟା ପାଣିର ସୁବିଧା ଅଛି, ସାଇଡ଼୍ ୱାଲ୍ ଅଛି, ଗାର୍ଡେନ୍ ଅଛି। ଆଉ ମାନେ ସୁନ୍ଦର ଭଗବାନ। ମାନେ ଏବେ ଯେତେ ବି ଆଗରୁ ଗୋଟେ ପ୍ରାକୃତିକ ଜିନିଷ, ଆଗରୁ ଗୋଟେ କଳାକାରିତା, ମାନେ ଗୋଟେ ଦେଖିଲେ ଗୋଟେ ମନ ଭରି ଯାଏସି। ମାଇଣ୍ଡ ଯେତେ ବି ଫ୍ରଷ୍ଟ୍ରେସନ୍ ହଉ ବା ଡିପ୍ରେସନ୍ ହଉ, ଗୋଟେ ଶାନ୍ତି ଲାଗିଯାଏସି। ଆଉ ଆମକେ ବି ହେନ୍ତା ଫିଲ୍ ହେଲା, ଯେହେତୁ ଏ ଜାଗାକେ ଆସ୍ବା ପାଦ ମାରଲା ବେଲୁ। ଏବେ ଯାଉଛନ୍, ଏବେ ଟିକେ ଉପରକେ ଯିମା, ଫେର୍ ଦେଖ୍ମା। ଯେହେତୁ ଟାଇମ୍ ବି ତ ମୌସମ ଲାଗି ଅଧିକ ହେଇଗଲାନ, 12, 12:30 ଖଣ୍ଡେ ତ ହେଇଗଲାନ। ତ ଆଶା କର୍ମୁ ନେକ୍ସଟ ଟାଇମ୍ ଭଲ୍ କରି ଆସିକରି ଟିକେ ଭଲ୍ ଭିଡ଼ିଓ ମାନେ ଟିକେ ଦେଖାମା, ମନ୍ଦିର ଭିତରେ ବି ଟିକେ ଦେଖାମା। ଯେହେତୁ ବର୍ଷା ବି ହଉଛେ, ନିଜକେ ବି ଟିକେ ଇଏ ଲାଗଲାନ, ପଲାମା, ସର୍ଟକଟ୍ ମାରି କରି ପଳେଇଛୁଁ। ଆଉ ଆପଣମାନେ ବି ଆଖପାଖେ ଯଦି ଅଛନ୍ ବେଲେ ଆସନ୍, ଭଗବାନଙ୍କ ଦର୍ଶନ କରୁନ୍। ଭଲ୍ ଭଲ୍ ଜାଗା ଇନ ତ ଦୂର ଦୂରନୁ ଆସୁଛନ୍ ଭକ୍ତମାନେ, ବୁଲବାର୍ ଲାଗି ଆସୁଛନ୍ କି ଭଗବାନ ଦର୍ଶନ ଲାଗି ଆସୁଛନ୍। ମାନେ ପାଖେ ଆଖେ ମାନେ ଭଗବାନଙ୍କର ସବୁବେଳେ ଚାଲିଥିସି ନେ, ମନ୍ଦିର ବନ୍ଦ ନାଇଁ ହୁଏ। ଆଉ ଏଟା ଆମେ ସେ ଗୁମ୍ଫା ଭିତର ବା ମନ୍ଦିର ଭିତରକେ ଯାଉଛୁ। ମାନେ ଗୁମ୍ଫା ପୁରା ଅଛି, ଦେଖୁନ୍, ପୁରା ଲାଇଟ୍ ଫାଇଟ୍ର ତ କିଛି ସୁବିଧା ନାଇଁ ନା, ପୁରା ଅନ୍ଧାର ଅଛି। ଆରୁ ରାସ୍ତା ମାନେ ପୁରା ଛୋଟ ଛୋଟ ଅଛି। ମତେ ଭିତରେ ପଶିଛେ, ପୁରା ଡର ଲାଗୁଛେ। କାଲି ପୁରା ପଥର ମାନେ ବନ୍ଦ ହେଇଗଲା ପୁରା ଲାଗୁଛେ। ଆଗଲି ଯେନ୍ତା କଥା ମାନେ ଆମେ ଶୁଣୁଛୁ, ହେନ୍ତା ପୁରା ଅଛେ ପୁରା ଏଇଟା ମନ୍ଦିର। ଆଉ ଫେର୍ ଆମେ ବାହାରି ଆସ୍ନୁ। ଫେର୍ ଜାଦା ତ ଟାଇମ୍ ଆମେ ନାଇଁ ନେବାର୍, ଆକ୍ଚୁଆଲି ଟିକେ ଟିକେ ଦେଖିକରି ପଳାବାର ଅଛି। ବର୍ଷାରେ ଟିକେ ଡ୍ରେସ୍ ପତ୍ର ବି ଭିଜି ଗଲାନ, ତ ଘର ଗଲେ ଟିକେ ଭଲ୍ ଲାଗ୍ବା ବୋଲିକରି ଭାବୁଛୁ। ଏବେ ଯିମା ବାହାର ବି, ମାନେ ବହୁତ ସାରା ମନ୍ଦିର ମାନେ ଅଛି, ଛୋଟ ଛୋଟ ମନ୍ଦିର ମାନେ ବି। ସେ ମନ୍ଦିର ମାନେ ବି ଆପଣଙ୍କୁ ସର୍ଟକଟ୍ରେ ଦେଖେଇଦେମା। ମାନେ ଖାସ୍ କରି ଆମେ ଯେଥିର୍ ଲାଗି ମନ୍ଦିର ପ୍ରସିଦ୍ଧ ହେ, ମାନେ 64 ଯୋଗିନୀ ଲାଗି, ସେଟା ବି ଦେଖାମା। ଏନ କିଛି ଜିନିଷ ରହସ୍ୟମୟ ବି ଅଛି, ମାନେ ତାଙ୍କର ମହିମା ବି ଅଛି। ମାନେ ପାଦୁକା ଚିହ୍ନ ଅଛି, ସେନ ବହୁତ ଲୋକ ଦର୍ଶନ କରସନ୍, ପାଦରେ ପାଦ ମିଶାସନ୍। ଏଟା ଦେଖୁନ୍, ବାହାରେ କେତେ ସୁନ୍ଦର ଛୋଟ ଛୋଟ ମନ୍ଦିର ଅଛି, କେନ ତିନିଟା, କେନ ଚାରିଟା, କେନ ସାତଟା ଏନ୍ତା ଅଛି। ତାଙ୍କର ନାଁ ମାନେ ତ ଆକ୍ଚୁଆଲି ମୁଇଁ ନାଇଁ ଜାନେ। ଆପଣମାନେ ଯଦି ଜାନିଛନ୍ ବେଲେ ବାହାରର ମନ୍ଦିର ମାନଙ୍କର ନାଁ ଟିକେ କମେଣ୍ଟରେ ଜଣାବେ। ଦେଖୁନ୍, ଏଇଟା ଗୋଟେ କେତେ ସୁନ୍ଦର, ମାନେ ଗୋଟେ ଆମେ ଯେନ୍ତା ଛବି ଦେଖିଲା ପୁରା ଲାଗୁଛେ। ମାନେ ତାଙ୍କ ମୁରତ, ମନ୍ଦିର ମୁରତ ମାନକେ ଛବି ଦେଖିଲା ପୁରା, ବହିରେ ଦେଖିଲା ପୁରା ଲାଗୁଛେ। ବାକି ରିଅଲିଷ୍ଟିକ୍ ଏଇଟା ସବୁ ଗୁଡ଼ାକ ଅଲୌକିକ ଜିନିଷ ମାନେ ଭଗବାନଙ୍କର। ଦେଖୁନ୍, କେତେ ସୁନ୍ଦର ଦୃଶ୍ୟ। ମାନେ ଏଇଟା ମନ୍ଦିର ମାନେ କେଁ କେଁ ମନ୍ଦିର ମାନେ ଅଛି, ମୁଇଁ ତ ନାଇଁ ଜାନେ। ଆଉ ଦୁରିଆରେ ବି ଅଛି, ଆପଣଙ୍କୁ ଦେଖେଇଦେବି। 1 ମିନିଟ୍ ରହୁନ୍, ଟିକେ ଜୁମ୍ କରିଦେଉଛେ। ଦେଖୁନ୍, ସେଇଟା ତିନି ଚାରିଟା ଖଣ୍ଡେ ଅଛି। ଆଉ ପୁରା ମାନେ ପାହାଡ଼ ପୁରା ଏଇଟା ତଲେ ଏକା ଅଛି। ଏଇଟା ଯେତେ ଏରିଆ ନୁ ଅଛି ଫੈଲିଛେ। ଚାଲୁନ୍ ଦେଖମା, ଖାସ୍ କରି ଯେନ୍ ଜିନିଷ ଦେଖିବାର୍ ଲାଗି ଆସିଥିଲୁ, ସେ ଜିନିଷ ହେଲା 64 ଯୋଗିନୀ ମନ୍ଦିର। ଏବେ ଏଇଟା ଗୋଟେ ରାସ୍ତା ଅଛି, ଏଣ୍ଟ୍ରି ଏକ୍ଜିଟ୍, ଏଟା ଆମେ ବସ୍ନୁ। ଆଉ ଦେଖୁନ୍, ଇନୁ ଆରମ୍ଭ ହେଇକରି ରାଉଣ୍ଡିଂ ଅଛି ପଥର ବାଡ଼ାରେ ପୁରା, ମାନେ ମ୍ୟାନେଜ୍ ଅଛି ଏଇଟା ପୁରା। ମାନେ ଛୋଟ ଛୋଟ କୋଠରୀ ପୁରା ଅଛି ଭଗବାନ ମାନଙ୍କର। ଏଇଟା ପୁରା 64ଟା ଅଛନ୍। ଏଟା ବି ଧୀରେ ଧୀରେ ପଶଲେ। ଦେଖୁନ୍, ଏଟା ଗୋଟେ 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 କରି ଏନ୍ତା 64ଟା ଅଛି। କେନ୍ କେନ୍ ବହୁତ ଦିନ ତ ପୁରାତନ କାଲିଆ ମନ୍ଦିର ଏ, କେନ୍ ମୂର୍ତ୍ତି ମାନେ ବି ଭାଙ୍ଗି ଗଲାନ।
ଖାଲି ବି ଅଛେ। କେତେ ସୁନ୍ଦର ଭଗବାନଙ୍କର ଗୋଟେ ଦେଖୁନ୍, ଗୋଟେ ଏଟା ଏଣ୍ଟ୍ରି ଏକ୍ଜିଟ୍ ରାସ୍ତା ଅଛି। ଆଉ ଏଟା ହେଲା ମେନ୍ ଶିବଙ୍କର ଗୋଟେ ଭିନ୍ନ ରୂପ। ଏଇଟା 64 ଯୋଗିନୀ ମନ୍ଦିର ଭିତରେ ମେନ୍ ମୁଖ୍ୟରେ ଅଛି ଏଇଟା। ତ ଦେଖୁନ୍ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ଏତ୍କି ଏକା ଥିଲା। ଯେହେତୁ ବର୍ଷା ଲାଗି ସବୁ ଜିନିଷ ଆମେ ଟିକେ ଭିଡ଼ିଓ ମାନେ କ୍ୟାପଚର୍ କରି ନାଇଁ ପାରିଲୁ। ତ ଫଟୋ କେତେଟା ଅଛି ଦେଖୁନ୍। ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍, ଆଉ ବେଲ୍ ଆଇକନ୍ ଦବାଟା ନାଇଁ ଭୁଲୁନ୍। ନେକ୍ସଟ ଭିଡ଼ିଓ ଆପଣ ନୋଟିଫିକେସନ୍ ଦେଖିପାରିବେ। ଆଉ ଏନ୍ତା ଭଲ ପାଇବାଟା ଦେଇଥାଉନ୍ ଆଉ ନୂଆ ଭିଡ଼ିଓ ଲାଗି ୱେଟିଂ କରିଥାଉନ୍। ତ ଦର୍ଶକ ବନ୍ଧୁ, ରହିଲୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।